ଧର୍ମର ମାସ କାର୍ତ୍ତିକ ଚାଲିଛି। ଆଜି ଚନ୍ଦ୍ରଗ୍ରହଣ ଥିବାବେଳେ ଅନେକ ଜାଗାରେ ଭଗବାନଙ୍କର ରୀତିନୀତି ମଧ୍ୟ ବନ୍ଦ ଅଛି। ଲୋକ ପାକ ନିଷେଧ ଥିବା ସ୍ଥଳେ ଆଜି ନିରାଢାଳ ଉପାସରେ ଅଛନ୍ତି ଶୁଖିଲା ଖାଦ୍ୟ ଖାଇ। କିନ୍ତୁ ଦିନଟା ଯାକ ସୋସିଆଲ ମିଡ଼ିଆରେ ହେତୁବାଦୀ କେତୁବାଦୀମାନଙ୍କର ଯୁଦ୍ଧ ଚାଲିଛି। ଏ ବାବଦରେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ରୁଦ୍ରାଶ୍ରମ ଗୋଶାଳାରେ। ଆମ ପାଖରେ ଅଛନ୍ତି ବାବା ରାମଚନ୍ଦ୍ର ରାମାନୁଜ। ତାଙ୍କ ପାଖରୁ ଶୁଣିବା ଏ ହେତୁବାଦୀମାନଙ୍କ ବିଷୟରେ ସେ କ'ଣ କହିବାକୁ ଚାହୁଁଛନ୍ତି। କ'ଣ କହିବେ ଆଜିର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଫାଇଟ୍ ହେଉଛି ହେତୁବାଦୀ ବିଷୟରେ କ'ଣ କହିବେ?
ଜୟ ଶ୍ରୀରାମ। ହେତୁବାଦୀ ବିଷୟରେ କ'ଣ କହିବି? ସେ ମାନେ ଗୋଟେ ଖରାପ ଲୋକ ବିଷୟରେ ବେଶୀ ଆଲୋଚନା କଲେ ସେ ଭାବିବ ମୁଁ ବହୁତ ବଡ଼ ହେଇଯାଇଛି। ତେଣୁକରି ସେମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଆଜି ଚନ୍ଦ୍ରଗ୍ରହଣରେ, ମାନେ ତାଙ୍କୁ ମାନେ କେଉଁ ଭାଷାରେ ନିନ୍ଦା କରାଯିବ ମୁଁ ଭାଷା ପାଉନାହିଁ।
ପବ୍ଲିକ ପ୍ଲେସ୍ରେ ସେମାନେ ବିରିୟାନୀ ଖାଉଛନ୍ତି। କ'ଣ ହିନ୍ଦୁ ଧର୍ମ ପ୍ରତି କିଛି ଗୋଟେ ଆପଣଙ୍କର ଭାବୁଛନ୍ତି କି କିଛି ଗୋଟେ ମାନେ ହେଇଛି ଷଡ଼ଯନ୍ତ୍ର?
ନିଶ୍ଚୟ ଷଡ଼ଯନ୍ତ୍ର ହେଇଛି। ସେମାନେ କିଛି ଲୋକ ଅଛନ୍ତି ହିନ୍ଦୁ ଧର୍ମକୁ ବିଭାଜିତ କରିବା ପାଇଁ, ହିନ୍ଦୁ ହିନ୍ଦୁ ଭିତରେ ଲଢ଼େଇ କରିବା ପାଇଁ। ଯେଉଁ ବ୍ରିଟିଶ ପଲିସି ଯେଉଁ ଥିଲା, ବ୍ରିଟିଶ ଗଲାବେଳେ ଯେଉଁ ଜାତିଭେଦ ହେନ୍ ଟେନ୍ ସୃଷ୍ଟି କରିଦେଇଗଲା, ସେମିତି ଏମାନେ ବର୍ତ୍ତମାନ ପଇସା ଚକ୍କରରେ ବା ଗୋଟେ ନିଜକୁ ମାନେ ପ୍ରତିଷ୍ଠିତ କରିବା ପାଇଁ ସେମାନେ କରିଛନ୍ତି କ'ଣ, ଆମ ହିନ୍ଦୁ ଧର୍ମକୁ ମାନେ ବିଭାଜିତ କରିବା ପାଇଁ, ହିନ୍ଦୁ ହିନ୍ଦୁ ଭିତରେ ଲଢ଼େଇ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର।
ଅନ୍ୟ ଧର୍ମ ପ୍ରତି ସନ୍ଦେହ ହେଉଛି କି ଆପଣଙ୍କର?
ଅନ୍ୟ ଧର୍ମ ପ୍ରତି ସନ୍ଦେହ ନହେଲେ ଅନ୍ୟ ଧର୍ମରେ ଥିବା ବିଭାଜନକାରୀଙ୍କ ପ୍ରତି ସନ୍ଦେହ ହେଉଛି।
ଆପଣ ଦେଖନ୍ତୁ, ଆମର ଜଗନ୍ନାଥ ସଂସ୍କୃତି ବର୍ତ୍ତମାନ ସାରା ବିଶ୍ୱରେ ବିଦିତ ଏବଂ ଫରେନ୍ କଣ୍ଟ୍ରିରେ ଜଗନ୍ନାଥ ସଂସ୍କୃତି ଆପଣାର କରିକି ଆମ ଓଡ଼ିଶାର ରୀତିନୀତି ଅନୁସାରେ ସେମାନେ ବି ଜଗନ୍ନାଥ ରଥ ଟଣା କତୁରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆପଣେଇ ନେଇଛନ୍ତି। କିନ୍ତୁ ଆଜି ଜଣେ ହେତୁବାଦୀ କହୁଛି ଜଗନ୍ନାଥ ଚିକେନ ଖାଇଦେ, ଏ ବାବଦରେ କ'ଣ କହିବେ?
ଜଗନ୍ନାଥ ଚିକେନ ଖାଇବେ, ସେ ମୁଁ କହିଲି ପା ଆପଣଙ୍କୁ, ଯାହାର ଜ୍ଞାନ ଯେତିକି ସେ ସେତିକି କଥାବାର୍ତ୍ତା କରିବ। ଭଗବାନ ଚିକେନ ଖାଇବେ, ଭଗବାନ ତ ମାଗିଥିଲେ ନା ଚିକେନ, ସେ ଭଗବାନ ଚିକେନ ଖୋଇଦେଇ ତା ବିଜ୍ଞାନ ବଳରେ ସେ ଚିକେନ ଖୋଇଦେଇ ପାରିବ ନା ଭଗବାନଙ୍କୁ?
ପିଢ଼ି ଉପରେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
ଆଗାମୀ ପିଢ଼ି ଉପରେ ସେଇ ଯେଉଁ ହେତୁବାଦୀଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ
ସରକାରଙ୍କୁ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ନିବେଦନ କରିବୁ, ଇଏ ଯେଉଁ ପବ୍ଲିକ ପ୍ଲେସ୍ରେ ସେମାନେ ଯେଉଁ ଆଜି ମାଂସ ଭକ୍ଷଣ କରୁଛନ୍ତି ବା ବିରିୟାନୀ ଫିରିୟାନୀ କ'ଣ ଖାଉଛନ୍ତି, ସେଇଟା ତାଙ୍କୁ ଗୋଟେ ବେନ୍ କରାଯାଉ। କାରଣ ଏଠି 10ଟା ଲୋକ ତ ଅର୍ଥ ନୁହେଁ ଯେ ହଜାର ହଜାର ଲୋକଙ୍କୁ ମାନେ ବିଶ୍ୱାସକୁ କୁଠାରଘାତ କରିବେ। ସରକାର ଏଟାକୁ ବେନ୍ କରନ୍ତୁ।
ଆଜି ପ୍ରବଳ ମାଡ଼ ହେଇଛି, ଗୋବର ମାଡ଼ ହେଇଛି, ଆପଣ ସେ ବାବଦରେ କ'ଣ କହିବେ?
ମାଡ଼ ହେଇଛି, ଗୋବର ମାଡ଼ ଏଟା ହେଇଛି, କାହିଁକି ହେଲା? ଏଇଟା ତାଙ୍କର କର୍ମ ପାଇଁ। ମାନେ ଆପଣା କଲା କର୍ମମାନ ଆଗୁ ହୋଇବୁ ସାବଧାନ। ତେଣୁକରି ସେ ସୂର୍ଯ୍ୟ ପରାଗ ଦିନ ସେମାନେ ସେଦିନ ଆଉ ଜାଣିପାରିନଥିଲେ ଲୋକ। ସେମାନେ ଗୋଟେ ଏଠି ଫ୍ଲାସ୍ କରିଦେଲେ, ଆମେ ଆଜି ସୂର୍ଯ୍ୟପରାଗରେ ବିରିୟାନୀ ଖାଇଲୁ, ଚିକେନ ଖାଇଲୁ। ଆଜି ଲୋକ ସଜାଗ ହେଇଗଲେ। ଯେଉଁମାନେ ଜାଗ୍ରତ ପ୍ରହରୀ ଅଛନ୍ତି, ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ନିଜେ ଜଳାଞ୍ଜଳି ଦେଇଛନ୍ତି, ଜୀବନକୁ ବିସର୍ଜନ କରିଛନ୍ତି, ସେଇଭଳି ତାଙ୍କର ପରପିଢ଼ି ଅଛନ୍ତି, ସେମାନେ ଆଜି ଯାଇଛନ୍ତି, ଅଟକେଇଛନ୍ତି।
ବଜରଙ୍ଗ ଦଳ ଉପରେ ସେମାନେ ଆକ୍ଷେପ କରୁଛନ୍ତି କିଛି ଲୋହିଆ ସମ୍ପ୍ରଦାୟ ଯେ ବଜରଙ୍ଗ ଦଳ ହିଂସ୍ର ନୀତି ନେଇଛି ଏବଂ ଜୟ ଶ୍ରୀରାମ ନାରାରେ ଆଜି ସବୁଆଡ଼େ ଫାଟି ପଡୁଛି। କ'ଣ କହିବେ ବାବଦରେ?
ବଜରଙ୍ଗ ଦଳ ଦେଶର ସେବା କରୁଛି। ବଜରଙ୍ଗ ଦଳ ସେବା ମାନେ ଦେଶ ରକ୍ଷା କରିବା ପାଇଁ ପ୍ରସ୍ତୁତ। ବଜରଙ୍ଗ ଦଳର ସଂସ୍କାର ଅଛି। ବଜରଙ୍ଗ ଦଳ ଗୋଟେ ମାନେ ଇଏ ନୁହଁ, ତୁମର ଯେଉଁ ଆତଙ୍କବାଦୀ ସଂଗଠନ ନୁହଁ। ବଜରଙ୍ଗ ଦଳ ହେଉଛି ଗୋଟେ ଦେଶ ସେବକ। ଦେଶ ରକ୍ଷା କରିବାରେ ବଜରଙ୍ଗ ଦଳ ନିଜକୁ ନିୟୋଜିତ କରିଛି।
ଚାରିଆଡ଼େ ଜୟ ଶ୍ରୀରାମ ନାରା, ଆପଣ କ'ଣ କହିବେ?
ଆଉ ଜୟ ଶ୍ରୀରାମ ନାରା ରହିବ। ଯିଏ କାହିଁକି ଜୟ ଶ୍ରୀରାମ ନାରା ନ ରହିବ? ରାବଣକୁ ଧ୍ୱଂସ କରିବାକୁ ହେଲେ ରାମଙ୍କର ଆବିର୍ଭାବର ଆବଶ୍ୟକତା ଅଛି। ସେଥିପାଇଁ ଜୟ ଶ୍ରୀରାମ ନାରା ଦିଆହେଉଛି। ଠିକ୍ କରାହେଇଛି, କିନ୍ତୁ ଭୁଲ କରାହେଇନି।
ତେଣୁ ଆପଣ କ'ଣ କହିବେ, ମାନେ ଏ କ'ଣ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ?
ମେସେଜ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି ଦେବାକୁ ଚାହୁଁଛି, ହିନ୍ଦୁ ଧର୍ମ ଏକ ସନାତନ ଧର୍ମ ଏକ କେଉଁ ଆବାହମାନ କାଳରୁ ସୃଷ୍ଟି। ତେଣୁକରି ଏଇ ଯେଉଁ ହେତୁବାଦୀ ଫେତୁବାଦୀ, ସାମାନ୍ୟ ଆମେ 4.5 କୋଟି ଓଡ଼ିଶାର ଜନସାଧାରଣ ଅଛୁ, ଏ ସାମାନ୍ୟ 40 ଜଣ କି 50 ଜଣ କି 100 କି 200 ଲୋକ, ତାମାନେ ଆପଣ ଚିନ୍ତା କରନ୍ତୁ, ସେମାନେ ଆମେ 4.5 କୋଟିଙ୍କର ମାଇଣ୍ଡକି ଡାଇଭର୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି କହିବି, ତାଙ୍କ ବିଷୟରେ ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ସରକାରଙ୍କ ଉଦ୍ଦେଶ୍ୟରେ?
ସରକାରଙ୍କୁ ନିବେଦନ କରୁଛୁ, ଏମାନେ ଆମ ଧର୍ମକୁ କୁଠାରଘାତ କରିଥିବାରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।